ସୁପ୍ରଭାତ ପିଲାମାନେ, ଆଜି ଆମେ ନବମର ରୋଗ ତାର ନିରାକରଣ ବିଷୟରେ ପଢିବା ନା। ଏହା ପୂର୍ବରୁ ଆମେ ଜାଣିଛେ ପିଲାମାନେ, ଆମେ ଜାଣୁ ସ୍ୱାସ୍ଥ୍ୟ ହିଁ ଗୋଟେ ସମ୍ପଦ ଏବଂ ଆମ ଜୀବନରେ ସ୍ୱାସ୍ଥ୍ୟର ଭୂମିକା ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନଶୀଳ ହଉ ନା। କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ କଥା ଆମେ କେତେବେଳେ ଚିନ୍ତା କରୁ? ଯେପର୍ଯ୍ୟନ୍ତ ଆମର ଶରୀରରେ ରୋଗଟି ନ ହୋଇଛି, ସେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରୁନାହୁଁ ହେଲା। ତ ପ୍ରକୃତରେ ସ୍ୱାସ୍ଥ୍ୟ କଥା କହିଗଲେ, ସ୍ୱାସ୍ଥ୍ୟର ଗୋଟେ ଯଦି ଆମେ ପରିଭାଷା ବୁଝିବା ବା ଡେଫିନେସନ କଥା ଚିନ୍ତା କରିବା ନା, ସେମିତି ସ୍ୱାସ୍ଥ୍ୟର କୌଣସି ସଠିକ ଡେଫିନେସନ ଆମକୁ ପାଇପାରିବା ନାହିଁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟର ବା ସଂଜ୍ଞା ଦେବା ବହୁତ କଷ୍ଟକର ହଉଥିଲା, ଯୋଉଟା କି 1948 ମସିହା ବେଳକୁ WHO, world health organisation ତରଫରୁ କଣ ହେଲା ନା, ସ୍ୱାସ୍ଥ୍ୟବାନ ବୋଲି କାହା ବା ସ୍ୱାସ୍ଥ୍ୟ କାହାକୁ କହିବା ଏକ ବିଧି ଭାବରେ ଗୋଟେ ସଂଜ୍ଞାଟି ଦିଆଗଲା। ତା ଅନୁସାରେ କଣ ଥିଲା ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ସାମାଜିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ଅର୍ଥାତ୍ ଗୋଟେ ବ୍ୟକ୍ତି ଶାରୀରିକ ହଉ, ମାନସିକ ହଉ କିମ୍ବା ସାମାଜିକ ସ୍ତରରେ ସ୍ୱାସ୍ଥ୍ୟ ଥିଲେ ତାକୁ ସ୍ୱାସ୍ଥ୍ୟବାନ ହିଁ କହିପାରିବା। ହେଲା ତ ବର୍ତ୍ତମାନ ଦେଖିବା, ସ୍ୱାସ୍ଥ୍ୟ ଦି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା କଣ ଗୋଷ୍ଠୀଗତ, ଗୋଟେ ହେଲା ବ୍ୟକ୍ତିଗତ। ସାଧାରଣତଃ ଆମେ ଜାଣୁ ବ୍ୟକ୍ତିଗତ ଅର୍ଥ କଣ, ଯେଉଁ କଣ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ରୋଗ ହଉଥିଲେ ତାହେଲେ ବ୍ୟକ୍ତିଗତ ବୁଝାଏ। ସ୍ୱାସ୍ଥ୍ୟ ଗୋଷ୍ଠୀଗତ ବୁଝିଲେ ଏକ ସମୂହକୁ ବା ଗୋଷ୍ଠୀକୁ ବୁଝାଏ, ଯୋଉ ଗୋଟେ ରୋଗ ବା ରୋଗରେ ପୀଡ଼ିତ ଥିବା ଗୋଟେ ଗୋଷ୍ଠୀକୁ ହିଁ ସେଟା ବୁଝାଏ, ଗୋଷ୍ଠୀଗତ ବୋଲି ଆମେ କହିପାରିବା। ହେଲା, ସାଧାରଣତଃ ଗୋଷ୍ଠୀଗତ ସମସ୍ୟା ଜନସ୍ୱାସ୍ଥ୍ୟ ଏବଂ ପ୍ରତିଶୋଧକ ଭେଷଜ ବିଜ୍ଞାନ କ୍ଷେତ୍ରରେ ଆମର କଣ ଥାଏ, ସାମାଜିକ ଭେଷଜ ଏପରି ଏକ ନାମକରଣ କରିଛି, ଯୋଉଟା କି ଆମ ଗୋଷ୍ଠୀଗତ ଆଉ କଣ ବୁଝିଲେ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ ବୁଝିଲେ। ହେଲା, ସାଧାରଣତଃ ସୁସ୍ଥ ଆଉ ନିରୋଗ ମଧ୍ୟ ଆମେ ବେଳେ ବେଳେ କଥା, ସୁସ୍ଥ ଆଉ ନିରୋଗ ମଧ୍ୟରେ କଣ ଅଛି ନା, ସୁସ୍ଥ ଯାହା ନିରୋଗ ସେଇଆ। ସୁସ୍ଥ ଅର୍ଥ ରୋଗମୁକ୍ତ ଅବସ୍ଥାକୁ ବୁଝାଏ, ନିରୋଗ ବି ସେଇଆ, ରୋଗମୁକ୍ତ ଅର୍ଥାତ୍ ଯଥାସମ୍ଭବ ନିରୋଗ ଅଛି ସେଇ ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ସାଧାରଣତଃ ଆମେ ଯୋଉ ରୋଗ କହୁ, ରୋଗ ହେଲା କଣ, ଏକ ସ୍ୱାସ୍ଥ୍ୟବାନ ବ୍ୟକ୍ତିର ଶରୀରରେ କିଛି ବ୍ୟତିକ୍ରମ ଦେଖାଦେଲେ ତାହାକୁ ରୋଗ ହୁଏ ବୋଲି ଆମେ କହିପାରୁ, ବା ସେ ବ୍ୟକ୍ତିଟି ରୋଗାଗ୍ରସ୍ତ ହେଇଛି ବୋଲି ଆମେ କହିପାରିବା। ହେଲା, ତ ଦେଖ ଆମର କଣ ଅଛି, ଯେମିତି ଆମେ କେବଳ ଗୋଟେ ବ୍ୟକ୍ତି ସାଧାରଣତଃ ଯଦି ଶରୀରରେ ରୋଗ ଥିଲେ ହିଁ ତାକୁ ରୋଗୀ ବୋଲି କହିବା ସେମିତି କିଛି ନାହିଁ। ରୋଗର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ। ଯେପରି ଦେଖିବା କି ଜଣେ ଗାୟକ ତା କଣ୍ଠଶିଳ୍ପ କଣ୍ଠ ଦ୍ୱାରା ହିଁ ସେ ଗାୟନ କରିଥାଏ। ଯଦି କୌଣସି କାରଣ ସେ କଣ୍ଠଟି ତାର ଖରାପ ଅଛି, ତାହେଲେ ସେ ଗାଇପାରିବ ନାହିଁ। ତ ସେ କ୍ଷେତ୍ରରେ ମଧ୍ୟ ତାକୁ କହିବା କି ତାର ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ ବା କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ହେଲା, କିମ୍ବା ଜଣେ ସେ ଗୋଟେ ବଇଁଶୀ ବାଦକ ହଉ କିମ୍ବା ଆମର ଶଙ୍ଖ ଫୁଙ୍କାଳି ହଉ, ସେମାନଙ୍କର ମଧ୍ୟ କଣ ଅଛି ଶ୍ୱାସନଳୀର କଣ ଅଛି ଶ୍ୱାସନଳୀ ସେ ଅନୁସାରେ କଣ ଅଛି ସୁଦୃଢ ଥିଲେ ସେ ବଜେଇ ପାରିବେ। କୌଣସି କାରଣ ଯଦି ସେ ବଜେଇ ପାରୁନାହାନ୍ତି, ତାହେଲେ ତାଙ୍କୁ କଣ ଅଛି କିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତ ନାହିଁ ବୋଲି କହିପାରିବା। ହେଲା, ତ ଏଟା ବ୍ୟକ୍ତିଗତ ଅଛି। ତାହେଲେ ଏଠି ବୁଝିଲେ କଣ, ନିରୋଗ ବା ସ୍ୱାସ୍ଥ୍ୟ କହିଲେ ବୁଝିଲେ କଣ ନା, ଗୋଟେ ଲୋକର ମାନସିକ ଏବଂ ଶାରୀରିକ ଦକ୍ଷତା ହେଲା କୁ ଆମେ କଣ କହିବା, ଶାରୀରିକ କାର୍ଯ୍ୟ ଦକ୍ଷତାକୁ ଆମେ ନିରୋଗ ବୋଲି କହିପାରିବା। ଯଦି ଗୋଟେ ମାନସିକ ସ୍ତରରେ ଗୋଟେ ଉନ୍ନତ ଅଛି ଏବଂ ଗୋଟେ ଶାରୀରିକ ସ୍ତରରେ ମଧ୍ୟ ଗୋଟେ ବ୍ୟକ୍ତି ଉନ୍ନତ ଥିବ, ଦକ୍ଷତା କାର୍ଯ୍ୟ ସମ୍ପନ୍ନ କରିପାରିଲେ ତାହାକୁ ସେ ବ୍ୟକ୍ତି କି ନିରୋଗ ବୋଲି କହିପାରିବା। ହେଲା, ସାଧାରଣତଃ ଆମର ଯେଉଁ ରୋଗ ହୁଏ ଆମେ କଣ କରୁ? ଆଚ୍ଛା ପିଲା, ତୁମେ ରୋଗ ହେଲେ ତୁମେ କଣ କର? ଡାକ୍ତର ପାଖକୁ ଯାଅ। ଡାକ୍ତର ପାଖକୁ ଡାକ୍ତର କଣ କରେ? ଡାକ୍ତର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରେ, ତୁମର କଣ କଣ ହେଇଥିଲା, କଣ ନାହିଁ, କଣ ଖାଇଥିଲ, କଣ ନାହିଁ, ବିଭିନ୍ନ ପ୍ରଶ୍ନ ପଚାରନ୍ତି। ପଚାରି ସାରିଲା ପରେ କେତେ କ୍ଷେତ୍ରରେ ଦେଖାଯାଏ କଣ ନା, ବିଭିନ୍ନ ପରୀକ୍ଷା କରିବା ପାଇଁ ମଧ୍ୟ କୁହାଯାଇଥାଏ, ଆଉ କେତେ କ୍ଷେତ୍ରରେ ତୁମର ଉତ୍ତର ଶୁଣି କିଛି ମେଡିସିନ ଲେଖି ଦିଅନ୍ତି। ହେଲା, ତାହେଲେ କାହିଁକି ସେ କରନ୍ତି? ଚାହିଁଥିଲେ ତ ସେ ସେମିତି ମେଡିସିନ ବି ଲେଖି ଦିଅନ୍ତେ ତୁମ କଥା। କାହିଁକି ନା ରୋଗର ଆକ୍ଚୁଆଲି ରୋଗର ନିରାକରଣ ପାଇଁ ରୋଗର ଲକ୍ଷଣ ବୁଝିବା ଆବଶ୍ୟକ। ବେଳେ ବେଳେ ଯେଉଁ ରୋଗର ଲକ୍ଷଣ ଆମେ ଜାଣିପାରୁ, ସେ ଅନୁସାରେ ତାର ମେଡିସିନ ଡାକ୍ତର ଲେଖିଦିଅନ୍ତି ଏବଂ ବେଳେ ବେଳେ କଣ ଅଛି, ରୋଗର ଲକ୍ଷଣ ଅସ୍ପଷ୍ଟ ହେଲେ ବିଭିନ୍ନ ପରୀକ୍ଷଣ କରି ସେ ରୋଗକୁ ଜାଣିବା ପାଇଁ ତୁମ ପରୀକ୍ଷା ମାଧ୍ୟମରେ ପରୀକ୍ଷା କରିବା ପାଇଁ କହିଦିଅନ୍ତି। ତାହେଲେ ଆମେ ଏଠି ବୁଝିଲେ କଣ ନା ଏକ ରୋଗର ଲକ୍ଷଣ ଦ୍ୱାରା ହିଁ ତାର ରୋଗକୁ ଆମେ ଚିହ୍ନି ପାରିବା। ଏବଂ ଏକ ରୋଗ କଣ ହୁଏ ନା କିଛି ନିର୍ଦ୍ଦିଷ୍ଟ ଅଙ୍ଗିକା ଆମ ଶରୀରର ଅଙ୍ଗ ଗୁଡ଼ିକୁ ବି ଆଫେକ୍ଟେଡ କରିଥାଏ ବା ରୋଗାଗ୍ରସ୍ତ କରିଥାଏ। ହେଲା, ସାଧାରଣତଃ ରୋଗ ଦି ପ୍ରକାରର, ଗୋଟେ ହେଲା କଣ ଅଛି ସ୍ୱଳ୍ପକାଳୀନ, ଗୋଟେ ହେଲା ଦୀର୍ଘକାଳୀନ। ସ୍ୱଳ୍ପକାଳୀନ ରୋଗ ଯେଉଁଠି ଅଳ୍ପ ସମୟ ଆସିକି ଛାଡ଼ିଯାଏ, ଯେମିତି ଦେଖିବା ଆମର କଣ ନା ଥଣ୍ଡା, କାଶ, ଜ୍ୱର, ଛିଙ୍କ, ଏସବୁ କଣ ସ୍ୱଳ୍ପକାଳୀନ ରୋଗ। ଆଜି ହେଲା, 2 ଦିନ ପରେ ଛାଡି ଯାଉଛି, ନହେଲେ ଆଜି ହେଲା, କାଲି ଛାଡି ଯାଉଛି। ହେଲା, ତ ତାକୁ କହନ୍ତି ଆକ୍ୟୁଟ ବୋଲି କୁହାଯାଏ। ସ୍ୱଳ୍ପକାଳୀନ ରୋଗକୁ ଆକ୍ୟୁଟ ବୋଲି କହନ୍ତି। ଏବଂ ଅନ୍ୟ ଏକ ରୋଗ ହେଲା ଦୀର୍ଘକାଳୀନ ରୋଗ। ଦୀର୍ଘକାଳୀନ ରୋଗ ଅର୍ଥ କଣ? ଯାହା ଧର ରକ୍ତଚାପ ଦେଖିବା କିମ୍ବା ମଧୁମେହ ରୋଗ ଦେଖିବା, ଏସବୁ ରୋଗ କଣ ଥାଏ ନା ଦୀର୍ଘକାଳୀନ ରୋଗ। ଏହା କଣ ଅଛି ଦୀର୍ଘ ସମୟ ଧରି ଲାଗି ରହିଥାଏ। ତ ଏଗୁଡ଼ିକୁ କହନ୍ତି କ୍ରନିକ ବୋଲି କୁହାଯାଏ। ହେଲା, ତ ଏବେ ବୁଝିପାରିଲେ ରୋଗ କେତେ ଭାଗ ବିଭକ୍ତ? ଦି ଭାଗ ବିଭକ୍ତ, ଗୋଟେ ହେଲା ଦୀର୍ଘକାଳୀନ, ସ୍ୱଳ୍ପକାଳୀନ। ତ ପ୍ରଥମେ ତ ରୋଗର ଯୋଉଟା ବୁଝେଇଥିଲି, ରୋଗର କଣ ଅଛି ନା କେତେକ ବିଭିନ୍ନ ରୋଗ ଏକ ନିର୍ଦ୍ଦିଷ୍ଟ ଅଙ୍ଗିକା, ଆମ ଶରୀରର କେତେକ ଅଙ୍ଗ ଗୁଡ଼ିକୁ ମାନେ କଣ ଅଛି ଆଫେକ୍ଟେଡ କରିଥାଏ, ଯାହା ଦ୍ୱାରା କଣ ଅଛି ନା ତାର ରୋଗର ଲକ୍ଷଣ ଦ୍ୱାରା ଆମେ ସେ ରୋଗର ବିଷୟରେ ମଧ୍ୟ ଜାଣିଥାଇପାରୁ। ହେଲା, ବୁଝିଲା? ତ ଏଠି ଆସେ କଣ ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ। ସଂକ୍ରାମକ ରୋଗ କାହାକୁ କହନ୍ତି ନା ଯେଉଁ ରୋଗ ସଂକ୍ରମଣ ବା ବ୍ୟାପିଥାଏ, ବ୍ୟାପିବା ପାଇଁ ହୁଏ ସ୍ପର୍ଶ ଦ୍ୱାରା ହଉ, ବାୟୁ ଦ୍ୱାରା ହଉ, ଜଳ ଦ୍ୱାରା ହଉ, ଯେଉଁ ରୋଗ ବାହିତ, ଯାହା ଦ୍ୱାରା ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ପ୍ରବାହିତ ହୁଏ ବା ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ହେଲା, ସେ ଜଳ ଦ୍ୱାରା ହଉ କିମ୍ବା ବାୟୁ ଦ୍ୱାରା ହଉ କିମ୍ବା ସ୍ପର୍ଶ ଦ୍ୱାରା ହଉ, ଯେଉଁ ରୋଗ ବ୍ୟାପେ ତାହାକୁ ସଂକ୍ରାମକ ରୋଗ କହନ୍ତି। ହେଲା, ଅଣସଂକ୍ରାମକ ରୋଗ ଅର୍ଥାତ୍ ଯେଉଁ ରୋଗ କଣ ଅଛି ଏ କୌଣସି ମାଧ୍ୟମ ଦ୍ୱାରା ବ୍ୟାପେ ନାହିଁ, ସ୍ପର୍ଶ ଦ୍ୱାରା, ଛିଙ୍କ ଦ୍ୱାରା ବ୍ୟାପେ ନାହିଁ, ତାକୁ ଅଣସଂକ୍ରାମକ ରୋଗ ବୋଲି କୁହାଯାଏ। ହେଲା, ତାପରେ ଆମେ ବିଭିନ୍ନ କଣ ଅଛି ନେକ୍ସଟ କ୍ଲାସରେ ମଧ୍ୟ ଦେଖିବା ଆମେ ରୋଗର ବିଭିନ୍ନ ଯୋଉ ଅଙ୍ଗ କହିଲି, ବିଭିନ୍ନ ଅଙ୍ଗକୁ ପ୍ରାୟ ମୁଖ୍ୟତଃ କେଉଁ କେଉଁ ଅଙ୍ଗରେ ଆମର ରୋଗ ହେଲେ କେଉଁ କେଉଁ ଅଙ୍ଗ କେଉଁ ପ୍ରକାର କଣ ଆଫେକ୍ଟେଡ ହୁଏ ଏବଂ ତାର ଚିକିତ୍ସା ବିଧି କଣ, ସେଟା ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ହେଲା, ତୁମର କଣ ଅଛି ନା ସାଧାରଣତଃ ଏଠି ପଡେ ଆକ୍ୟୁଟ କାହାକୁ କହନ୍ତି, କ୍ରନିକ କାହାକୁ କହନ୍ତି, ହେଲା, ସଂକ୍ରାମକ ରୋଗ କାହାକୁ କହନ୍ତି, ଅଣସଂକ୍ରାମକ ରୋଗ କାହାକୁ କହନ୍ତି। ଆଚ୍ଛା, ତାପରେ WHO ଦ୍ୱାରା ପ୍ରତିପାଦିତ ସ୍ୱାସ୍ଥ୍ୟର ସଂଜ୍ଞା କଣ, ଏଇସବୁ ତୁମର ସବୁ କ୍ୱେଶ୍ଚିନ୍ ପଡେ, ତୁମମାନେ ଏଟା ଖାତାରେ